ଜଗତର ସୁଖ ଏଡ଼ାଇ ଫେରିଆରେ ବନ୍ଧୁ ଫେରିଆ, ଜଗତର ସୁଖ ଏଡ଼ାଇ ପାଇବୁରେ ଅନନ୍ତ ଜୀବନ, ଲେଖା ହେବ ନାମ ଜୀବନ ପୁସ୍ତକେ। ପାଇବୁରେ ଅନନ୍ତ ଜୀବନ, ଲେଖା ହେବ ନାମ ଜୀବନ ପୁସ୍ତକେ। ସେଠି ନଥିବ ଶୋକ ନା ଲାଗିବ ଭୋକ, ସେଠି ନଥିବ ଶୋକ ନା ଲାଗିବ ଭୋକ। ନିରନ୍ତର ଭଜୁଥିବୁ ତୁ ଯୀଶୁଙ୍କ ନାମ। ଫେରିଆରେ ବନ୍ଧୁ ଫେରିଆ, ଜଗତର ସୁଖ ଏଡ଼ାଏ। ଫେରିଆରେ ବନ୍ଧୁ ଫେରିଆ, ଜଗତର ସୁଖ ଏଡ଼ାଏ।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଯୀଶୁ। ତେବେ ଆଜି ଆସନ୍ତୁ, ଏହି ତପସ୍ୟା କାଳରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ଆଜିର ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବ ତପସ୍ୟା କାଳ, ଫେରି ଆସିବାର କାଳ ଏବଂ ଉପବାସର କାଳ। ତେବେ ଏ ବାକ୍ୟ ପରିବେଷଣ କରିବା ପୂର୍ବରୁ ଆସନ୍ତୁ ଆମେ ପବିତ୍ର ଧର୍ମଗ୍ରନ୍ଥରୁ ଜୋଏଲ ପୁସ୍ତକରୁ ଗୋଟିଏ ପଦ ପଢ଼ିବା। ଜୋଏଲ ପୁସ୍ତକ 2 ଅଧ୍ୟାୟ 11 ଏବଂ 12 ପଦ। ଯେଉଁ ଭାଇମାନଙ୍କର ବାଇବେଲ ଅଛି, ଆପଣମାନେ ବାହାର କରନ୍ତୁ, ମିଳିମିଶି ପାଠ କରିବା। ବାକ୍ୟଟି ଏହି ପ୍ରକାର ଲେଖା ଅଛି: ପ୍ରଭୁଙ୍କର ଦିବସ ମହତ୍ଵପୂର୍ଣ୍ଣ ଓ ଅତ୍ୟଧିକ ଭୟାନକ, ତାହାର ସମ୍ମୁଖୀନ ହେବା ପାଇଁ କିଏ ବା ସକ୍ଷମ? ପ୍ରଭୁ କହନ୍ତି, ଅନ୍ତତଃ ବର୍ତ୍ତମାନ ଉପବାସ, ବିଳାପ ଓ ରୋଦନ କରି ତୁମେମାନେ ମୋ ନିକଟକୁ ପୂର୍ଣ୍ଣ ହୃଦୟରେ ଫେରିଆସ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ତେବେ ଆସନ୍ତୁ ଆମେ ଆଖି ବନ୍ଦ କରିବା, ହାତ ଯୋଡ଼ିବା, ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ହେ ଦୟାମୟ ପରମେଶ୍ୱର, ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ, ପରାକ୍ରମ ସବୁ ତୁମରି ପବିତ୍ର ନାମରେ ହେଉ। ପ୍ରଭୁ, ଆଜି ଏହି ତପସ୍ୟା କାଳରେ ଯେପରି ଆମେମାନେ ନିଜ ନିଜକୁ ସମୀକ୍ଷା କରି ଅନୁତପ୍ତ ହୋଇ ପ୍ରଭୁ ତୁମ ନିକଟକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆବଶ୍ୟକ ବାକ୍ୟ ଯେପରି ଆମେ ଶୁଣିପାରିବୁ ଏବଂ ସେଥିପାଇଁ ତୁମେ ସ୍ୱୟଂ ତୁମର ପବିତ୍ର ଆତ୍ମା ପ୍ରେରଣା କର। ସେଇ ଆତ୍ମା ମୋର ଜିଭ ଏବଂ ମୁଖ ଦେଇକି ଆମମାନଙ୍କୁ କଥା କୁହନ୍ତୁ, ଯେପରି ସେ ବାକ୍ୟର ଆଲୋକ ପାଇ ଆଜି ଆମେ ଚେତନା ପାଇବୁ, ଅନୁତପ୍ତ ହୋଇ ତୁମ ନିକଟକୁ ପ୍ରତ୍ୟାବର୍ତ୍ତନ କରି ପ୍ରଭୁ ଯେପରି ଆମେମାନେ ପରିତ୍ରାଣ ପାଇବୁ, ସେଥିପାଇଁ ଆମକୁ ଦୟା କର। ଏଇ ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମଧ୍ୟସ୍ଥ ଭିକ୍ଷା କରୁଛୁ, ଆମେନ୍। ତେବେ ସ୍ନେହର ଭାଇ ଭଉଣୀମାନେ, ଆସନ୍ତୁ ଆମେ ବାକ୍ୟ ପରିବେଷଣ ଆରମ୍ଭ କରିବା। ବର୍ଷାରେ ଯେପରି ତିନୋଟି ଋତୁ ବା ତିନିଟି କାଳ ଅଛି, ବର୍ଷା କାଳ, ଶୀତକାଳ ଏବଂ ଖରା କାଳ, ଠିକ୍ ସେହିପରି ଆମର ଆତ୍ମିକ ଜଗତରେ ମଧ୍ୟ ତିନୋଟି କାଳ ଅଛି, ଅର୍ଥାତ୍ ଆଗମନ କାଳ, ସାଧାରଣ କାଳ ଏବଂ ତପସ୍ୟା କାଳ। ଆପଣମାନେ ଜାଣନ୍ତି, ଆମେ ସମସ୍ତେ ଏବେ ବର୍ତ୍ତମାନ ଆମେ ଏଇ ତପସ୍ୟା କାଳରେ ଅଛୁ। ଏଇ ତପସ୍ୟା କାଳ ହେଲା ଆମମାନଙ୍କ ପାଇଁ ଫେରି ଆସିବାର କାଳ, ଈଶ୍ୱରଙ୍କ ନିକଟକୁ ଆମେ ଫେରି ଆସିବାର କାଳ ଏବଂ ଉପବାସର କାଳ। କାହିଁକି ଫେରି ଆସିବା? ଅର୍ଥାତ ଯିଶାଇୟ ପୁସ୍ତକ 59 ଅଧ୍ୟାୟ 2 ପଦରେ ଲେଖାଯାଇଛି ଯେ ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ପାପ କରିଚାଲୁ, ପାପ ଦ୍ୱାରା ଆମେ ଈଶ୍ୱରଙ୍କଠାରୁ ବିଚ୍ଛେଦ ହେଇଥାଉ। ଯେତେ ମାତ୍ରାରେ ଅଧିକ ଆମେ ପାପ କରୁ ବା ଯେତେ ପାପର ମାତ୍ରା ଗୁରୁତ୍ୱ, ସେତେ ଅଧିକ ଆମେ ଧୀରେ ଧୀରେ ପ୍ରଭୁଙ୍କ ଠାରୁ ଦୂରରୁ ଦୂରକୁ ଚାଲିଯାଉ। ଯଦି ପାପର ଜଘନ୍ୟତା ବେଶୀ ରହିଛି, ତାହେଲେ ଆମେ ବେଶୀ ଦୂରକୁ ଯାଇଥାଉ ଏବଂ ଠିକ୍ ସେହିପରି ପାପର ସଂଖ୍ୟା ବେଶୀ ହେଲେ ମଧ୍ୟ ଆମର ଈଶ୍ୱରଙ୍କ ଠାରୁ ଆମେ ଦୂରକୁ ଦୂରକୁ ଯାଇଥାଉ। ତେଣୁ ଆମେ ଏହି ତପସ୍ୟା କାଳରେ ଆମମାନଙ୍କୁ ଦିଆଯାଇଛି ଯେ ଆମେ ନିଜ ନିଜକୁ ସମୀକ୍ଷା କରି ଅନୁତପ୍ତ ହୃଦୟରେ ପ୍ରଭୁଙ୍କ ନିକଟ ଫେରି ଆସିବା ପାଇଁ ଆମମାନଙ୍କୁ ପ୍ରଭୁ ଆହ୍ୱାନ କରନ୍ତି। କାରଣ ଯଦି ଆମେ ଯେତେ ଦୂର ଯୀଶୁଙ୍କ ଠାରୁ ଆମେ ଦୂରକୁ ଯିବା, ସେତେ ଆମମାନଙ୍କ ପାଇଁ ବିପଦ, ଶତ୍ରୁ ଶୈତାନ ଆମମାନଙ୍କୁ ଆକ୍ରମଣ କରିବାକୁ ସହଜ ହୁଏ। ଉଦାହରଣ ସ୍ୱରୂପ, ମେଷ ପାଳକ ଠାରୁ ଯଦି ମେଷ ଛୁଆଟି ଦୂରକୁ ଦୂରକୁ ଯେତେ ଦୂରକୁ ଯାଏ, ସେତେ ଗଧିଆ ବାଘକୁ ସେ ମେଣ୍ଢା ଛୁଆକୁ ଆକ୍ରମଣ କରିବା ପାଇଁ ଠିକ୍ ସେହିପରି ସହଜ ହୋଇଥାଏ। ଠିକ୍ ସେହିଭଳି ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ଠାରୁ ପାପ ଦ୍ୱାରା ଦୂରକୁ ଦୂରକୁ ଯାଇଥାଉ, ସେତେବେଳେ ଆମମାନଙ୍କର ଶତ୍ରୁ ଶୈତାନ, ଯେଉଁ ଶୈତାନ ଆମମାନଙ୍କୁ ସିଂହ ଭଳି ଗର୍ଜନ କରୁଛି କାହାକୁ ଗ୍ରାସ କରିବ ବୋଲି, ସେଇ ଶୈତାନକୁ ଆମମାନଙ୍କୁ ଆକ୍ରମଣ କରିବା ପାଇଁ ସିଏ ସହଜ ହୋଇଥାଏ।
ତେଣୁ ଆମେ ବହୁତ ଦୂରକୁ ଚାଲି ଯାଇଛୁ। ଆମମାନଙ୍କର କାୟରେ, ମନରେ, ବାକ୍ୟରେ ପାପ ପରେ ପାପ କରି ଆମେ ଈଶ୍ୱରଙ୍କ ଠାରୁ ବିଚ୍ଛେଦ ହୋଇ ବହୁତ ଦୂରକୁ ଯାଇଛୁ। ଯଦି ଆମେ ଫେରି ନ ଆସିବା, ତାହେଲେ ଏମାନଙ୍କର ନା ଆମର ଶାନ୍ତି, ନା ମୁକ୍ତି, ନା ଆମର ପରିତ୍ରାଣ ଅଛି। ତେଣୁ ଆମମାନଙ୍କୁ ପ୍ରଭୁ ଆହ୍ୱାନ କରନ୍ତି ଏବଂ ସେ ହସ୍ତ ବିସ୍ତାର କରି ଡାକନ୍ତୁ, ଆସ, ମୋ ପାଖକୁ ଫେରି ଆସ। କାରଣ ଏ ଫେରି ଆସି ନ ଫେରି ଆସିଲେ ଆମମାନଙ୍କୁ କୌଣସି ଉଦ୍ଧାର ନାହିଁ। କାରଣ ଶତ୍ରୁ ଶୈତାନ, ପ୍ରଥମ ପିତର 5:8ରେ ଆମର ଶତ୍ରୁ ଶୈତାନ ସିଂହ ଭଳି ଗର୍ଜନ କରୁଛି, କାହାକୁ ଗ୍ରାସ କରିବ ବୋଲି। ଏବଂ ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 17 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ମୁହୂର୍ତ୍ତରେ ଜଣେ ନାରୀ ଶିଶୁ ଯୀଶୁକୁ ଜନ୍ମ କରିବା କ୍ଷଣି ଶିଶୁଟିକୁ, ପ୍ରଭୁ ଯୀଶୁଙ୍କୁ ଏବଂ ମରିୟମକୁ ଆକ୍ରମଣ କରି ତାଙ୍କୁ ଗ୍ରାସ କରିବା ପାଇଁ ଶତ୍ରୁ ସୈତାନ ଚେଷ୍ଟା କଲା ସର୍ପଟି, କିନ୍ତୁ ବିଫଳ ହେଲା। ଏବଂ ଯୀଶୁଙ୍କୁ ଏବଂ ତାଙ୍କର ଜନନୀ ମରିୟମକୁ ଗ୍ରାସ କରିବା ପାଇଁ ବିଫଳ ହେଲା ପରେ ଶତ୍ରୁ ଶୈତାନ, ସେଇ କାଳ ସର୍ପ, ସେଇ କୁମାରୀଙ୍କର, ସେଇ ନାରୀଙ୍କର ଅବଶିଷ୍ଟ ସନ୍ତାନ ସନ୍ତତି, ଯେଉଁମାନେ ଆମେ, ଯେଉଁମାନେ ଈଶ୍ୱରଙ୍କର ସାକ୍ଷ୍ୟ ବହନ କରନ୍ତି ଏବଂ ପ୍ରଭୁଙ୍କର ବାକ୍ୟ ଭିତ୍ତିକ ଜୀବନଯାପନ କରନ୍ତି, ସେମାନଙ୍କୁ ଗ୍ରାସ କରିବା ପାଇଁ, ସେମାନଙ୍କୁ ଆକ୍ରମଣ କରିବା ପାଇଁ ସେଇ ଦିନଠାରୁ ଅହରହ ଆମ ବିରୁଦ୍ଧରେ ଶତ୍ରୁ ଶୈତାନ ସଂଗ୍ରାମ କରି ଚାଲିଛି। ତେଣୁ ଆମ ଜୀବନ ଏକ ଯୁଦ୍ଧ କ୍ଷେତ୍ର। ଏଇ ଯୁଦ୍ଧ କ୍ଷେତ୍ରରେ ଆମେ ବିଜୟୀ ହେବା ପାଇଁ ନିଜ ଶକ୍ତି, ନିଜ ବଳରେ ଆମେ ମଧ୍ୟ କେବେ କରିପାରିବା ନାହିଁ। କାରଣ ପ୍ରଭୁ ଯୀଶୁ ନିଜେ ଯୋହନ ସୁସମାଚାର 15 ଅଧ୍ୟାୟ 5 ପଦରେ କହିଲେ, ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। କାରଣ ଶତ୍ରୁ ଶୈତାନ, ଆମମାନଙ୍କର ଯୁଦ୍ଧ ଏ ପୃଥିବୀ ବିରୁଦ୍ଧରେ ନାହିଁ ବା ରକ୍ତ ମାଂସ ବିରୁଦ୍ଧରେ ନାହିଁ। କାରଣ ଆମମାନଙ୍କୁ କୁହାଯାଇଛି ଯେ ଆମମାନଙ୍କୁ ସେଥିପାଇଁ ଆମମାନଙ୍କର ଯୁଦ୍ଧ ହେଲା, ଏଫିସୀୟ 6 ଅଧ୍ୟାୟ 12 ପଦ ମଧ୍ୟରେ ସାଧୁ ପାଉଲ ମଧ୍ୟ କହିଛନ୍ତି ଯେ ଏ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନାହିଁ, କିନ୍ତୁ ଆକାଶ ମଣ୍ଡଳୀର ଦୁଷ୍ଟ ଆତ୍ମାଙ୍କ ବିରୁଦ୍ଧରେ, ମନ୍ଦ ଆତ୍ମାଙ୍କ ବିରୁଦ୍ଧରେ ଆମର ସଂଗ୍ରାମ ଦିନରାତି ଚାଲିଛି। ତେଣୁ ଏ ସଂଗ୍ରାମରେ ଆମେ ଏକା ଏକା ଯେତେ ଯୀଶୁଙ୍କ ଠାରୁ ଦୂରକୁ ଚାଲିଯିବା, ସେତେ ଶତ୍ରୁ ଶୈତାନ ଆମମାନଙ୍କୁ ଗ୍ରାସ କରିବା ପାଇଁ ସହଜ ହେବ। ତେଣୁ ଯେତେ ଆମେ ପ୍ରତ୍ୟାବର୍ତ୍ତନ କରି ଫେରି ଆସିବା, ସେ ଯୀଶୁ ଆମମାନଙ୍କୁ ସୁରକ୍ଷା ଦେବେ। କାରଣ ସେଥିପାଇଁ ମାଥ୍ୟୁ ସୁସମାଚାର 11 ଅଧ୍ୟାୟ 28 ପଦରେ ପ୍ରଭୁ ଯୀଶୁ ହସ୍ତ ବିସ୍ତାର କରି ଡାକୁଛନ୍ତି, ହେ ଭାରାକ୍ରାନ୍ତ କର୍ମକ୍ରାନ୍ତ ମାନବ, ଆସ, ମୁଁ ତୁମକୁ ବିଶ୍ରାମ ଦେବି। ସେଇ ପ୍ରଭୁ ଯୀଶୁ କହୁଛନ୍ତି, ଯୋହନ ସୁସମାଚାର 11 ଅଧ୍ୟାୟ 25 ପଦରେ ସେ କହନ୍ତି ଯେ ମୁଁ ହିଁ ପୁନରୁତ୍ଥାନ, ମୁଁ ହିଁ ଜୀବନ, ତୁମେ ଆସ, ତୁମେମାନେ ମୋ ଠାରେ ବିଶ୍ୱାସ ଯଦି କରିବ, ତୁମେ ମରିଗଲେ ମଧ୍ୟ ତୁମେ ପୁନର୍ଜୀବିତ ହେବ, ଅନନ୍ତ ଜୀବନ ଲାଭ କରିବ। ଏବଂ ଯୋହନ ସୁସମାଚାର 6 ଅଧ୍ୟାୟ 47 ପଦରେ ଯୀଶୁ ଆଉଥରେ ପ୍ରତିଶ୍ରୁତି ଦେଇ କହୁଛନ୍ତି ଯେ ତୁମେ ଯଦି ମୋ ଠାରେ ବିଶ୍ୱାସ କରିବ, ତାହେଲେ ତୁମେ ନିଶ୍ଚିତ ଭାବରେ ଅନନ୍ତ ଜୀବନ ପାଇବ। ଏବଂ ସେଇ ଯୀଶୁ, ସେଇ ମେଷ ପାଳକ ପ୍ରଭୁ ଯୀଶୁ କହିଲେ, ଯୋହନ ସୁସମାଚାର 10:11 ପଦରେ କହିଲେ, ମୁଁ ଉତ୍ତମ ମେଷ ପାଳକ, ମେଷମାନଙ୍କର ସୁରକ୍ଷା ପାଇଁ ମୁଁ ଜୀବନ ମଧ୍ୟ ଦେଇପାରେ। ତେଣୁ ସେଇଭଳି ପ୍ରେମମୟ ଯୀଶୁଙ୍କ ନିକଟକୁ ଯଦି ଆମେ ନ ଫେରିବା, ତାହେଲେ ଆମମାନଙ୍କର ପରିତ୍ରାଣର ସମ୍ଭବ ନାହିଁ। ଆମେ ଶୈତାନର ଶିକାର ହୋଇ ଆମେ ଅଦିନରେ ବିନଷ୍ଟ ହେବା। ତେଣୁପାଇଁ ଆମମାନଙ୍କୁ ପ୍ରଭୁ ଯୀଶୁ ବାରମ୍ବାର ଏହି ତପଶ୍ୟା କାଳ ଦିଆଯାଇଛି ଫେରି ଆସିବା ପାଇଁ। ଫେରି ଆସିବା ପାଇଁ ସଦାପ୍ରଭୁ ନିଜେ ଯୋଏଲ ଭାବବାଦୀଙ୍କ ମୁଖ ଦେଇ କହନ୍ତି, ଅନ୍ତତଃ ତୁମେ ବର୍ତ୍ତମାନ ଫେରି ଆସ, ରୋଦନ କରି କରି, ବିଳାପ କରି କରି, ଉପବାସ କରି ସର୍ବାନ୍ତକରଣ ମୋ ପାଖକୁ ଫେରି ଆସ, ତେବେ ରକ୍ଷା ପାଇବ। ଏବଂ ଆମେ ଦେଖୁଛୁ ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପଦରେ ମଧ୍ୟ ପରମେଶ୍ୱର ଆଉଥରେ ଆମମାନଙ୍କୁ କହନ୍ତି ଯେ ତୁମେ ଯଦି ଫେରି ଆସିବ ଅନୁତାପ କରି, ତାହେଲେ ମୁଁ ତୁମକୁ ସମସ୍ତ ପ୍ରକାର ମହାମାରୀ ରକ୍ଷା କରିବି। ମୋର ନାମଧାରୀ ମାନେ ଯେଉଁମାନେ ପ୍ରାର୍ଥନା କରିବେ, ମନ ପରିବର୍ତ୍ତନ ଫେରି ଆସିବେ, ତାହେଲେ ମୁଁ ସ୍ୱର୍ଗରେ ଥାଇ ସେମାନଙ୍କର ପ୍ରାର୍ଥନା ଶୁଣିବି, ସେମାନଙ୍କର ଜମି ଖାଡ଼ିକୁ ମୁଁ ଆଶୀର୍ବାଦ କରିବି ଏବଂ ସେମାନଙ୍କୁ ସମସ୍ତ ପ୍ରକାର ମହାମାରୀ ଅର୍ଥାତ୍ କରୋନା ଭଳି ମହାମାରୀ ସେମାନଙ୍କୁ ରକ୍ଷା କରିବି ବୋଲି ପ୍ରଭୁ ଆମମାନଙ୍କୁ ପ୍ରକାଶ କରି କହନ୍ତି। ପୁଣି ଠିକ୍ ସେଇଭଳି ଯିହିଜିକଲ ପୁସ୍ତକ 33 ଅଧ୍ୟାୟ 14-15 ମଧ୍ୟ କହନ୍ତି ଯେ ଦୁଷ୍ଟ ଯଦି ମନ ପରିବର୍ତ୍ତନ ମୋ ନିକଟକୁ ପ୍ରତ୍ୟାବର୍ତ୍ତନ କରିବ, ତେବେ ସିଏ ମରିବ ନାହିଁ, ନିଶ୍ଚିତ ବଞ୍ଚିବ। ଏଇ କଥା ଆମକୁ ପ୍ରଭୁ ଆହ୍ୱାନ କରି କହନ୍ତି। ଏବଂ ସେଇ ପ୍ରଭୁ ଆମକୁ ସେଇ ଧର୍ମଶାସ୍ତ୍ରରେ ଅନେକ ଜାଗାରେ ଆମମାନଙ୍କୁ ବାରମ୍ବାର ଡାକୁଛନ୍ତି ଯେ ଆସ, ଫେରି ଆସ, ଫେରି ଆସ। ଠିକ୍ ସେଇଭଳି ଦ୍ୱିତୀୟ ବଂଶାବଳୀ 6 ଅଧ୍ୟାୟ 38 ଏବଂ 39 ପଦରେ ତୁମେ ପ୍ରବାସୀ ଥିବା ସମୟରେ ମଧ୍ୟ ଯଦି ତୁମେ ବିପଦରେ ପଡ଼ିବ, ତାହେଲେ ତୁମେ ଜେରୁସାଲେମ ଆଡ଼କୁ ମୁହଁ କର ଏବଂ ପ୍ରତିଜ୍ଞା ଦେଶ ଆଡ଼କୁ ତୁମେ ମୁହଁ କରି ସେପଟକୁ ମୁଖ ଫେରାଇ ତୁମେ ଯଦି ପ୍ରାର୍ଥନା କରିବ, ମୁଁ ସ୍ୱର୍ଗରେ ଥାଇ ପ୍ରାର୍ଥନା ଶୁଣିବି ଏବଂ ତୁମର ସକଳ ପାପ କ୍ଷମା କରି ସେମାନଙ୍କୁ ଉଦ୍ଧାର କରିବି ବୋଲି ପରମେଶ୍ୱର ଆମକୁ ବାରମ୍ବାର ପ୍ରଭୁ ପବିତ୍ର ବାକ୍ୟରେ ଆମମାନଙ୍କୁ ଆଶ୍ୱାସନ ଦେଇ କହନ୍ତି।
ଠିକ୍ ସେଇଭଳି ପ୍ରଥମ ସାମୁଏଲ 7 ଅଧ୍ୟାୟ 3 ପଦରେ ମଧ୍ୟ ଇସ୍ରାଏଲ ଜାତିକୁ ସେ ଆହ୍ୱାନ ଦେଇ କହୁଛନ୍ତି, ତୁମେ ଯଦି ଫେରି ଆସିବ ମୋ ନିକଟକୁ, ତାହେଲେ ଫିଲିସ୍ତୀୟମାନଙ୍କ ଶତ୍ରୁ ହସ୍ତରୁ ମୁଁ ରକ୍ଷା କରିବି ବୋଲି ପ୍ରଥମ ସାମୁଏଲ 7 ଅଧ୍ୟାୟ 3 ପଦରେ ମଧ୍ୟ ପ୍ରଭୁ ଆମକୁ ଆଉ ଥରେ ଡାକନ୍ତି। ଠିକ୍ ସେ ଆମେ ଦେଖୁଛୁ ଆମର ନୂତନ ବାଇବେଲରେ ମଧ୍ୟ ବା ନୂତନ ବ୍ୟବସ୍ଥାରେ ମଧ୍ୟ ଦେଖିବାକୁ ପାଉଛୁ ଯେ ଲୂକ ସୁସମାଚାର 15 ଅଧ୍ୟାୟ 17 ପଦରେ ଅପବ୍ୟୟ ପୁତ୍ର ଯେତେବେଳେ ସେ ମରି ଦୁର୍ଭିକ୍ଷ ହେଲା, ଖାଇବାକୁ ପାଇଲେ ନାହିଁ, କମ୍ପଲସରି ଉପବାସ କଲେ, ସେହି ସମୟ ତାଙ୍କର ଚେତନା ପାଇଲେ ଏବଂ ସେଇ ଲୂକ ସୁସମାଚାର 15 ଅଧ୍ୟାୟ 18 ପଦରେ ସେ ନିଷ୍ପତ୍ତି ନେଲେ, ମୋ ପିତାଙ୍କ ନିକଟ ଫେରିଯିବି, ଏବଂ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରି ଫେରିଗଲେ ଏବଂ ପିତାଙ୍କ ନିକଟ ଫେରିବା ଦ୍ୱାରା ସେ ରକ୍ଷା ପାଇଲେ। ଠିକ୍ ସେଇଭଳି ତପସ୍ୟା କାଳରେ ଆମେ କ୍ରୁଶ ପଥ ସମୟରେ ମଧ୍ୟ ଆମେ ସମସ୍ତେ ଗୀତ ଗାଉଥାଉ, କେଣେ ଯାଉ ପାପିରେ, ଏବଂ ସେଇଠି ଗୋଟେ ଷ୍ଟାଞ୍ଜା ରହିଛି ଯେ ନ ଫେରିଲେ ତୁ ମରିବୁରେ ପରିତ୍ରାଣ ବିନା। ତେଣୁ ସେ ଗୀତରେ ମଧ୍ୟ ଆମମାନଙ୍କୁ ବାରମ୍ବାର କୁହାଯାଇଛି ଯେ ତୁମେ ଯୀଶୁଙ୍କ ନିକଟ ଫେରି ଆସିବା ପାଇଁ ଆମମାନଙ୍କୁ ଆଜି ପ୍ରଭୁ ଆହ୍ୱାନ ଦିଅନ୍ତି। କାରଣ ଆମେ ଆଜି ବିଭିନ୍ନ ପାପ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାଧି ସମସ୍ୟା ଦୁଃଖ ଚିନ୍ତା ବିଭିନ୍ନ ସମସ୍ୟାରେ ଆମେ ପଡ଼ିଛୁ ଏବଂ ସେଥିପାଇଁ ଆମକୁ ଫେରିବା ଏବଂ ଈଶ୍ୱରଙ୍କ ନିକଟକୁ ନ ଫେରିଲେ ଆମମାନଙ୍କର ପରିତ୍ରାଣ ନାହିଁ, ଆମମାନଙ୍କର ରକ୍ଷା ନାହିଁ, ଆମମାନଙ୍କର ଉଦ୍ଧାର ନାହିଁ। ଏବଂ ଯଦି ଆମେ ପାପରୁ ଫେରିବା ତାହେଲେ ଆମମାନଙ୍କୁ ସମସ୍ତ ପ୍ରକାର ସଙ୍କଟ ରକ୍ଷା କରିବା ପାଇଁ ପ୍ରଭୁ ପ୍ରସ୍ତୁତ ଅଛି। ଦୁଃଖର ବିଷୟ କିନ୍ତୁ ଆଜି ଆମମାନଙ୍କୁ ପ୍ରଭୁ ବାରମ୍ବାର ଆମମାନଙ୍କୁ ପ୍ରତ୍ୟାବର୍ତ୍ତନ କରି ପାପ ଛାଡ଼ି ମନ ପରିବର୍ତ୍ତନ ଫେର ବୋଲି ବାରମ୍ବାର କହିବା ସତ୍ତ୍ୱେ ଆମେ ଫେରିବା ପରିବର୍ତ୍ତେ ଆମମାନେ କରୋନା ବେମାରରୁ ବା ମହାମାରୀ ରକ୍ଷା କରିବା ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ ଟୀକା ନେବାରେ ବା ଟୀକା ପ୍ରସ୍ତୁତ କରିବା। କିନ୍ତୁ ଏଥିରେ ମୁଁ କହି ଭାଇ ଭଉଣୀମାନେ, ଆମର ଟୀକା ବା ଆମର ଭ୍ୟାକ୍ସିନେସନ୍ ସବୁବେଳେ ଆମ ଚିରସ୍ଥାୟୀ ଆମମାନଙ୍କର ସୁରକ୍ଷାର ବଳ କେବେ ଦେଇପାରିବନି। ହେଇପାରେ ଆପଣମାନେ ହୁଏତ ଆମେ କରୋନା ପାଇଁ ଆମମାନଙ୍କର ସୁରକ୍ଷା ପାଇଁ ଆମେ ଟୀକା କରିପାରୁ, କିନ୍ତୁ ଯଦି ଆମମାନଙ୍କୁ ଭୂମିକମ୍ପ ଆସିବ, ସୁନାମି ଆସିବ, ମରୁଡ଼ି ଆସିବ ବା ସୁପର ସାଇକ୍ଲୋନ୍ ଆସିବ, ସେଇ ପ୍ରକାର ଦୁର୍ବିପାକ ବା ମହାମାରୀ ଆସିଲେ ସେହି ସମୟରେ ଆମର ଟୀକା ରକ୍ଷା କରିପାରିବନି। ତେଣୁ ଟୀକା ଆମର ସଲ୍ୟୁସନ୍ ନୁହଁ, ସେଇଟା ଆମ ଚିରସ୍ଥାୟୀ ସୁରକ୍ଷାର ବଳୟ ନୁହଁ। ତେଣୁ ଆମମାନଙ୍କର ଗୋଟିଏ ମାତ୍ର ରାସ୍ତା ଅଛି, କେବଳ ଆମେ ମନ ପରିବର୍ତ୍ତନ କରି ଯଦି ପ୍ରଭୁଙ୍କ ନିକଟକୁ ଫେରିଯିବା ତେବେ ହିଁ ଆମମାନଙ୍କ ରକ୍ଷା ନିହାତି ଆବଶ୍ୟକ ରହିଛି। ତେଣୁ ଆମମାନଙ୍କୁ ପ୍ରଭୁ ଏଇ ତପସ୍ୟା କାଳରେ ଆମମାନଙ୍କୁ ମନ ପରିବର୍ତ୍ତନ କରି ପ୍ରତ୍ୟାବର୍ତ୍ତନ କରିବା ପାଇଁ ବାରମ୍ବାର ଆହ୍ୱାନ ଦେଉଛନ୍ତି। ତେଣୁ ଏ ବାଦ କରି କାରଣ ଆମେ ଫେରିବାର ମୁଖ୍ୟ କାରଣ ହେଲା ଆମମାନଙ୍କ ଜୀବନର ସମସ୍ତ ସମସ୍ୟାର ମୂଳ କାରଣ ହେଲା, ଆମ ରୋଗ ବ୍ୟାଧିର ମୂଳ କାରଣ ହେଲା ବା ଆମମାନଙ୍କର ମହାମାରୀର ମୂଳ କାରଣ ହେଲା ଆମମାନଙ୍କର ପାପ। କାରଣ ସେଥିପାଇଁ ଲେବୀୟ ପୁସ୍ତକ 21 ଅଧ୍ୟାୟ 9 ପଦ ଏବଂ ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ 8 ପଦ ଲେଖା ଅଛି ଯେ ଯଦି ଆମେ ମନ ପରିବର୍ତ୍ତନ ନ ଫେରିବା, ତାହେଲେ ଅନୁତାପ ନ କରି ଫେରିବା, ତାହେଲେ ଅନନ୍ତ ଅଗ୍ନିରେ ଆମମାନଙ୍କୁ ନିକ୍ଷିପ୍ତ କରାଯିବ। ଠିକ୍ ସେଇଭଳି ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 10 ପଦ ଏବଂ ଗାଲାତୀୟ 5 ଅଧ୍ୟାୟ 21 ପଦରେ ମଧ୍ୟ ବାକ୍ୟ କହେ, ଯଦି ଆମେମାନେ ପାପରୁ ଫେରିବା ନାହିଁ, ପାପରୁ ଅନୁତପ୍ତ କରିବା ନାହିଁ, ମନ ପରିବର୍ତ୍ତନ ନ କରିବା, ତାହେଲେ ଆମେ ସ୍ୱର୍ଗ ରାଜ୍ୟରେ କେବେ ମଧ୍ୟ ପ୍ରବେଶ କରିପାରିବା ନାହିଁ। ଆଜି ଆମମାନଙ୍କର ନିଜର ବ୍ୟକ୍ତିଗତ ଜୀବନରେ ଶାନ୍ତି ଅଛି ନା ପରିବାରରେ ଶାନ୍ତି ଅଛି ନା ପୃଥିବୀରେ ଶାନ୍ତି ଅଛି? ଏବଂ ଏ ଅଶାନ୍ତିର ମୁଖ୍ୟ କାରଣ ହେଲା ଯିଶାଇୟ ପୁସ୍ତକ 57 ଅଧ୍ୟାୟ 21 ପଦ ଲେଖାଯାଇଛି ଯେ ପାପୀମାନଙ୍କର ବା ଅଧର୍ମୀମାନଙ୍କର ଶାନ୍ତି କୌଣସି ନାହିଁ। ଏବଂ ଆମେ ଦେଖୁଛୁ ରୋମୀୟ 6 ଅଧ୍ୟାୟ 23 ପଦରେ ଏବଂ ଜେନେସିସ୍ ବା ଆଦି ପୁସ୍ତକ 2 ଅଧ୍ୟାୟ 17 ପଦ କୁହାଯାଉଛି ଯେ ପାପର ବେତନ ମୃତ୍ୟୁ। ତେଣୁ ଏ ସ୍ନେହର ଭାଇ ଭଉଣୀମାନେ, ଆମମାନଙ୍କର ସମସ୍ତ ସମସ୍ୟାର, ସମସ୍ତ ଚିନ୍ତାର, ସମସ୍ତ ରୋଗ କାରଣ ହେଲା ଏଇ ସେଇ ପାପ। ଏଇ ପାପକୁ ପରିହାର ଯଦି ନ କରି ଫେରିବା, ନ ଫେରିବା, ତାହେଲେ ଆମମାନଙ୍କର ନିସ୍ତାର ନାହିଁ, ଆମମାନଙ୍କର ରକ୍ଷା ନାହିଁ, ଆମମାନଙ୍କର ସାଲଭେସନ ନାହିଁ। ଉଦାହରଣ ସ୍ୱରୂପ ଏବେ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 15 ପଦରେ ପରମେଶ୍ୱର ବାରମ୍ବାର ଷ୍ଟ୍ରିକ୍ଟଲି ଆମକୁ କହୁଛନ୍ତି ଯେ ତୁମେ ଯଦି ମୋର ବାକ୍ୟ ପ୍ରତି କର୍ଣ୍ଣପାତ କରିବ ନାହିଁ, ମୋର ବାକ୍ୟ ବ୍ୟବସ୍ଥା ପ୍ରକାର ଜୀବନ ଯାପନ ନ କରିବ, ତାହେଲେ ସେଇ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 21, 22, 45 ଏବଂ 59 ପଦ୍ୟରେ ପରମେଶ୍ୱର କହୁଛନ୍ତି ଯେ ବିଭିନ୍ନ ପ୍ରକାର ମାରାତ୍ମକ ମହାମାରୀ, ଜଳନ୍ତକ ବେମାର, ମହାମାରୀ ତୁମମାନଙ୍କୁ ଆଘାତ କରିବ ଏବଂ ତୁମକୁ ଆକର୍ଷଣ କରିବ, ତୁମକୁ ତୁମର ପିଛା ଛାଡ଼ିବ ନାହିଁ ଏବଂ ସେ ମହାମାରୀ ଏତେ ଭୟଙ୍କର ହେବ ଯେ ତୁମେମାନେ ବିନଷ୍ଟ ନ ହେଲା ପର୍ଯ୍ୟନ୍ତ ସେ ପ୍ରକାର ମହାମାରୀ ତୁମକୁ ପିଛା କରି ରହିବ, କେବେ ଛାଡ଼ିବ ନାହିଁ। ତେଣୁ ଆଜି ଆମମାନଙ୍କ ରୋଗ ବ୍ୟାଧି, ଜଳାନ୍ତକ ବେମାର, ଏଡ୍ସ, ହାର୍ଟ ଆଟାକ୍ ବା ଯେକୌଣସି ଆପଣଙ୍କର ବିଭିନ୍ନ କ୍ୟାନ୍ସର ହେଉ, ଯେ ପ୍ରକାର ଯେଉଁ ମାରାତ୍ମକ ବେମାର, ନୂଆ ନୂଆ ବେମାର ଆସୁଛି, ଏସବୁର ମୂଳ କାରଣ ହେଲା ଆମମାନଙ୍କର ପାପ। ମାର୍କ ସୁସମାଚାର 2 ଅଧ୍ୟାୟ 5 ଏବଂ ମାଥିଉ ସୁସମାଚାର 9 ଅଧ୍ୟାୟ 2 ପଦ ଲେଖା ଅଛି ଯେ ପ୍ରଭୁ ଯୀଶୁଙ୍କ ନିକଟକୁ ଦୁଇ ଜଣ ପକ୍ଷାଘାତୀ ରୋଗମାନଙ୍କୁ ଅଣାଗଲା ସୁସ୍ଥ ପାଇଁ। ପ୍ରଭୁ ଯୀଶୁ ସେମାନଙ୍କୁ ଛୁଇଁଲେ ନାହିଁ, ସୁସ୍ଥ ହୁଅ ବୋଲି କହିଲେ ନାହିଁ। ପ୍ରଭୁ ଯୀଶୁ ବରଂ କହିଲେ, ତୁମମାନଙ୍କର ପାପ କ୍ଷମା କରାଗଲା। ପାପ କ୍ଷମା କରୁ କରୁ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ଅର୍ଥାତ ଆମମାନଙ୍କ ରୋଗ ବ୍ୟାଧିର କାରଣ ମଧ୍ୟ ସେଇ ପାପ। ଏବଂ ସେଥିପାଇଁ ସ୍ନେହର ଭାଇ ଭଉଣୀମାନେ, ଏବଂ ମାଥିଉ ସୁସମାଚାର 10 ଅଧ୍ୟାୟ 28 ପଦରେ ମଧ୍ୟ ପ୍ରଭୁ ବାରମ୍ବାର କହନ୍ତି ଯେ ଏ ପାପ ହିଁ ଆମମାନଙ୍କର ଶରୀର ଏବଂ ଆତ୍ମାକୁ ବିନଷ୍ଟ କରିପାରିବେ। ତେଣୁ ପ୍ରଭୁ ଆମମାନଙ୍କୁ ୱାର୍ଣ୍ଣିଂ ଦେଇ, ଚେତନା ଦେଇ କହନ୍ତି ଯେ ଯିଏ ତୁମର ଶରୀରକୁ ବଧ କରିବେ ଅଥଚ ଆତ୍ମାକୁ କିଛି କରିନପାରେ, ତାକୁ ଭୟ କରନ। ବରଂ ଯିଏ ତୁମର ଶରୀର ଏବଂ ଆତ୍ମାକୁ ଉଭୟ ବିନଷ୍ଟ କରେ, ତାକୁ ତୁମେ ଭୟ କର, ତାଠାରୁ ଦୂରେ ରୁହ। ଏବଂ କହନ୍ତି ଯେ ବେନ୍ ସିରାକ 21 ଅଧ୍ୟାୟ 2 ପଦରେ କହନ୍ତି ଯେ ସର୍ପଠାରୁ ପଳାୟନ କଲା ପରି ତୁମେମାନେ ପାପ ଠାରୁ ପଳାୟନ କର। କାରଣ ସ୍ନେହର ଭାଇ ଭଉଣୀମାନେ, ଏ ପାପ ହେଉଛି ଆମମାନଙ୍କର ନ୍ୟୁକ୍ଲିୟର ବମ୍ ଠାରୁ ମଧ୍ୟ, ଅଗ୍ନି ଠାରୁ ମଧ୍ୟ, ସର୍ପର ବିଷ ଠାରୁ ମଧ୍ୟ ଅତି ଭୟଙ୍କର। କାରଣ ଏ ପାପରୁ ଆମେ ଯଦି ରକ୍ଷା, ଆମେ ପାପ ଠାରୁ ଯଦି ଛାଡ଼ି ନ ପାରି, ଯଦି ପ୍ରଭୁଙ୍କ ନିକଟକୁ ମନ ପରିବର୍ତ୍ତନ ନ ଫେରିବା, ତାହେଲେ ନା ଆମର ଶାନ୍ତି ମିଳିବ, ନା ଆମମାନଙ୍କୁ ମୁକ୍ତି ମିଳିବ, ନା ସ୍ୱର୍ଗରାଜ୍ୟ ପ୍ରାପ୍ତ କରିବା, ନା ଆମେ ପରିତ୍ରାଣ ପାଇବା, ନା ଆମେ ଉଦ୍ଧାର ପାଇବା, ନା ଯୀଶୁଙ୍କ ଠାରୁ ସେ ପୁନର୍ମିଳନ ହେବ। ତେଣୁ ଆମମାନଙ୍କୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଯେ ଏଇ ତପସ୍ୟା କାଳ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ସମୀକ୍ଷା କରି, ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି। ଏଇ ତପସ୍ୟା କାଳ ଆମକୁ ପବିତ୍ର ମାତା 40 ଦିନ ଆମମାନଙ୍କୁ ସମୟ ଦେଇଛନ୍ତି। ଏଇ 40 ଦିନ ସମୟ ଦେବାର କାରଣ ହେଲା, ଆମେ ଦେଖୁଛୁ ମାଥିଉ ସୁସମାଚାର 4 ଅଧ୍ୟାୟ 2ରେ ଯୀଶୁ ନିଜେ 40 ଦିନ 40 ରାତ୍ରି ଉପବାସ କଲେ ଏବଂ ଯାତ୍ରା ପୁସ୍ତକ 34 ଅଧ୍ୟାୟ 27 ଏବଂ 28ରେ ମଧ୍ୟ ଆମେ ଦେଖୁଛୁ ମୋଶା ମଧ୍ୟ 40 ଦିନ 40 ରାତି ଉପବାସ କଲେ ଏବଂ ପ୍ରଥମ ରାଜାବଳୀ 19 ଅଧ୍ୟାୟ 8 ମଧ୍ୟ ଆମେ ଦେଖୁଛୁ ଏଲିୟ ମଧ୍ୟ 40 ଦିନ ଉପବାସ କଲେ ଏବଂ ଜେନେସିସ୍ ପୁସ୍ତକ 7 ଅଧ୍ୟାୟ 4 ପଦରେ ଆମେ ଦେଖୁଛୁ ଯେ ନୋହାଙ୍କ ସମୟରେ ମଧ୍ୟ ଜଳପ୍ଲାବନ ହେବା ପାଇଁ 40 ଦିନ ପୃଥିବୀରେ ବର୍ଷା ହେଇଥିଲା। ତେଣୁ ଏ 40 40 ଦିନ ବଡ଼ ବଡ଼ ଘଟଣା ଘଟିଛି। ଏବଂ ଗଣନା ପୁସ୍ତକ 13 ଅଧ୍ୟାୟ 25ରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଯେତେବେଳେ ଇସ୍ରାଏଲ ଲୋକମାନେ ପ୍ରତିଜ୍ଞା ଦେଶକୁ ଯାଉଥିଲେ, ମରୁପ୍ରାନ୍ତରେ ଥିବା ସମୟରେ ସେମାନେ କାନା ଦେଶକୁ, ପ୍ରତିଜ୍ଞା ଦେଶକୁ ସମୀକ୍ଷା କରିବା ପାଇଁ ବା ସର୍ଭେ କରିବା ପାଇଁ ପଠାଗଲା। ସେ ସର୍ଭେ କରିବାକୁ ଯାଇଥିବା ଦଳମାନେ ମଧ୍ୟ ଠିକ୍ 40 ଦିନ ପରେ ଫେରିଥିଲେ। ଏବଂ ଗଣନା ପୁସ୍ତକ 14 ଅଧ୍ୟାୟ 3 ପର୍ଯ୍ୟନ୍ତ ଲେଖାଯାଇଛି ଯେ ଇସ୍ରାଏଲ ଜନତା ପାଶ୍ଚାତ୍ୟ ବା ଆମମାନଙ୍କର ମିଶର ଦେଶରୁ ଆସି ମରୁପ୍ରାନ୍ତର ଦେଇ କାନା ନଗର ପ୍ରବେଶ, ପ୍ରତିଜ୍ଞା ଦେଶକୁ ପ୍ରବେଶ କରିବା ପାଇଁ ସେମାନଙ୍କୁ ମଧ୍ୟ 40 ବର୍ଷ ଲାଗିଥିଲା। ଏବଂ ଯୀଶୁ ମଧ୍ୟ ପୁନରୁତ୍ଥିତ ହେବା ପରେ ଏ ପୃଥିବୀରେ 40 ଦିନ ରହିଲେ, ଆମମାନଙ୍କୁ ଦର୍ଶନ ଦେଲେ, ବିଭିନ୍ନ ସ୍ଥାନରେ ବିଭିନ୍ନ ଭକ୍ତମାନଙ୍କୁ, ଦାସ ଦାସୀଙ୍କୁ ଦେଖାଦେଲେ ଏବଂ ଠିକ୍ 40 ଦିନ ପୃଥିବୀରେ ରହିବା ପରେ 40ତମ ଦିନ ସେ ସ୍ୱର୍ଗାରୋହଣ କରିଥିଲେ। ତେଣୁ ଏଇ ଯେଉଁ 40 40 ବିଭିନ୍ନ ବଡ଼ ବଡ଼ ଘଟଣା ଆମର ବାଇବେଲରେ ଇତିହାସରେ ଲେଖାଯାଇଛି, ତାହାକୁ ସ୍ମରଣ କରି ତାହାକୁ ଆମେ ମନେ ପକାଇବାକୁ ଯାଇକି ଆମମାନଙ୍କୁ ପବିତ୍ର ମାତା 40 ଦିନ ସମୟ ଦେଇଛି। ଆମେ ସମୀକ୍ଷା କରିବା, ମନ ପରିବର୍ତ୍ତନ ଉପରେ ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ। କାରଣ ସେଥିପାଇଁ ଜୋଏଲ ଭାବବାଦୀ ଆମମାନଙ୍କୁ 2 ଅଧ୍ୟାୟ 12 ପଦରେ କହନ୍ତି ଯେ ତୁମେ ଅନ୍ତତଃ ଏବେ ଉପବାସ କରି ବିଳାପ ଏବଂ ରୋଦନ କରି ମୋ ନିକଟକୁ ପ୍ରତ୍ୟାବର୍ତ୍ତନ କରି ବୋଲି ଭାବବାଦୀ ଆମର ଜୋଏଲଙ୍କ ଭାବବାଦୀକୁ ମୁଖ ଦେଇ ପରମେଶ୍ୱର ପିତା ପରମେଶ୍ୱର ଆହ୍ୱାନ କରନ୍ତି। ତେଣୁ ଆମେ ଉପବାସ କରିବା। ଏଇ ତପସ୍ୟା କାଳରେ ମୁଖ୍ୟତଃ ଆମମାନଙ୍କୁ ପ୍ରାର୍ଥନା, ଉପବାସ ଏବଂ ଭିକ୍ଷଦାନ ବା ଆର୍ମସ ଗିଭିଂ, ଏ ତିନିଟା ଜିନିଷ ହେଲା ଆମମାନଙ୍କ ତପସ୍ୟା କାଳରେ ଆମେ କରିବାକୁ ପଡ଼ିବ। ତେବେ ଆମମାନେ ଉପବାସ କରିବା ଦ୍ୱାରା ଏ ତପସ୍ୟା କାଳରେ ଆମେ କହୁଛୁ ଯେ ଏଇ ତପସ୍ୟା ପ୍ରଭୁଙ୍କ ନିକଟ ଫେରି ଆସିବାର କାଳ ଏବଂ ଉପବାସର କାଳ। ଏ ଉପବାସ କରିବାଟା କାହିଁକି ଆବଶ୍ୟକ ଅଛି, ସେଇ ବିଷୟ ଆମେ ଦ୍ୱିତୀୟ ଭଲ୍ୟୁମରେ ଶୁଣିବା। ଏ ଉପବାସ କରିବାଟା କାହିଁକି ଆବଶ୍ୟକ? କାରଣ ପ୍ରଭୁ ଯୀଶୁ ମଧ୍ୟ ଆମେ ଦେଖୁଛୁ ଯେ ମାଥିଉ ସୁସମାଚାର 4 ଅଧ୍ୟାୟ 1ରୁ 7 ପଦ ଦେଖୁଛୁ, ପ୍ରଭୁ ଯୀଶୁ ନିଜେ 40 ଦିନ ଉପବାସ କଲେ। ଏବଂ ଆମେ ଦେଖୁଛୁ ମୋଶା ମଧ୍ୟ, ମୋଶା ଯାତ୍ରା ପୁସ୍ତକ 34 ଅଧ୍ୟାୟ 27 28ରେ ମୋଶା ମଧ୍ୟ 40 ଦିନ ଉପବାସ କଲେ। ଏବଂ ଆପଣଙ୍କର ଭାବବାଦୀ ଏଲିୟ ମଧ୍ୟ ପ୍ରଥମ ରାଜାବଳୀ 19 ଅଧ୍ୟାୟ 8 ପଦ ଦେଖୁଛୁ, ସିଏ ମଧ୍ୟ 40 ଦିନ ଉପବାସ କଲେ। ଏବଂ ଅନେକ ବଡ଼ ବଡ଼ ଘଟଣା ରହିଛି ଉପବାସ ବିଷୟରେ ଆମେ ଦେଖିବାକୁ ପାଉଛୁ। ତେଣୁ ଏ ଉପବାସ କରିବା ଦ୍ୱାରା, କାରଣ ଏ ଉପବାସ ପ୍ରାର୍ଥନା ହେଲା ପୃଥିବୀର ସବୁଠାରୁ ଶକ୍ତିଶାଳୀ ପ୍ରାର୍ଥନା। ଏ ଉପବାସ କରିବା ଦ୍ୱାରା ଅସାଧ୍ୟ କାମ ମଧ୍ୟ ସାଧ୍ୟ ହୋଇଯାଏ। ଏପରି ଯେ ଏଲିୟ ଭାବବାଦୀ ଉପବାସ କରିବା ଦ୍ୱାରା ସଶରୀର ମଧ୍ୟ ସ୍ୱର୍ଗକୁ ଯାଇଥିଲେ ଏବଂ ଉପବାସ କରିବା ଦ୍ୱାରା ଯୀଶୁ କିନ୍ତୁ ସବୁ ପ୍ରକାର ପରୀକ୍ଷାକୁ ଜୟ କରିପାରିଥିଲେ ଏବଂ ମୋଶା ମଧ୍ୟ ଉପବାସ କରିବା ଦ୍ୱାରା କି ପ୍ରକାର ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ସାଧନ କରିପାରିଥିଲେ। ଏହି ଉପବାସ କରିବାର ରହସ୍ୟ କ'ଣ? ଏ ଉପବାସ କାହିଁକି ଆମେ 40 ଦିନ କରିବା? ଉପବାସ କରିବା ଦ୍ୱାରା ଆମମାନଙ୍କର ଆତ୍ମିକ ଏବଂ ଶାରୀରିକ କ'ଣ କ'ଣ ଉପକାର ହେଉଛି ଏବଂ ଉପବାସ କରିବା ଦ୍ୱାରା ଆମର ବେନିଫିଟ୍ କ'ଣ ବା ଆମର ଉପକାର କ'ଣ, ଏହା କାହିଁକି ସବୁଠୁ ଶକ୍ତିଶାଳୀ ପ୍ରାର୍ଥନା ବୋଲି କୁହାଯାଉଛି, ସେଇ ବିଷୟ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଦ୍ୱିତୀୟ ଭଲ୍ୟୁମ୍ରେ ଆମେ ଦେଖିବା। ତେଣୁ ଆପଣମାନେ ଦ୍ୱିତୀୟ ଭଲ୍ୟୁମ୍କୁ ଆପଣମାନେ ସ୍ୱାଗତ କରନ୍ତୁ ଏବଂ ଦ୍ୱିତୀୟ ଭଲ୍ୟୁମ୍କୁ ଆପଣମାନେ ଆଟେଣ୍ଡ କରନ୍ତୁ। ତେଣୁ ଆପଣମାନେ ମନୋଯୋଗ ଦେଇ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଯୀଶୁ।
ଯୀଶୁ ଜଗତର ଜ୍ୟୋତି, ପଥ ସତ୍ୟ ଜୀବନ। ତାଙ୍କ ପଥେ ଫେରିଆ ତୁ ପାଇବୁ ରେ ସ୍ୱର୍ଗରୁ ସମ୍ମାନ। ଯୀଶୁ ଜଗତର ଜ୍ୟୋତି, ପଥ ସତ୍ୟ ଜୀବନ। ତାଙ୍କ ପଥେ ଫେରିଆ ତୁ ପାଇବୁ ରେ ସ୍ୱର୍ଗରୁ ସମ୍ମାନ। ତାଙ୍କ ପଥେ ଚାଲିବୁ, ତାଙ୍କ ନାମ ଭଜିବୁ, ତାଙ୍କୁ ମନେ ରଖିବୁ, ତାଙ୍କ ଲାଗି ବଞ୍ଚିବୁ। ନିରନ୍ତର ଭଜୁଥିବୁ ତୁ ଯୀଶୁଙ୍କ ନାମ। ଫେରିଆରେ ବନ୍ଧୁ ଫେରିଆ, ଜଗତର ସୁଖ ଏଡ଼ାଇ। ଫେରିଆରେ ବନ୍ଧୁ ଫେରିଆ, ଜଗତର ସୁଖ